କଳାକାର ଆମ ଜୀବନକୁ ଆନନ୍ଦ ଭରିଦିଏ। ଲୋକଙ୍କ କରତାଳି ବିନା କଳାକାର ନିରାଶ ହୁଏ। ଲୋକକଳା ଓ ଲୋକନୃତ୍ୟ ବିନା ଚଇତି ଚଇତି ଭଳି ଲାଗେନା। ଯେପରି ନେତା ବିନା ମଣ୍ଡପ ଖାଁ ଖାଁ ଲାଗେ, କାରଣ ଉପସ୍ଥିତି, ଅଭିଭାଷଣ, ନୃତ୍ୟ ଏବଂ ସଙ୍ଗୀତ ମୁର୍ଦ୍ଦାର ଭିତରେ ପ୍ରାଣ ସଞ୍ଚାର କରେ। ଏସବୁର ମିଶ୍ରଣକୁ ତ ହିଁ କୁହାଯାଏ ପର୍ବ। ସମସ୍ତ ପ୍ରକାର ସୁବିଧା, ପାରିପାର୍ଶ୍ୱିକ ବ୍ୟବସ୍ଥା ଆଖି ଆଗରେ ରଖି ଚଇତି ପର୍ବ 2024 ଅନୁଷ୍ଠିତ ହୋଇଯାଇଛି ସଦର ବିଷମ କଟକଠାରେ। ଗାଁର ଇଷ୍ଟଦେବୀ ମା ମାର୍କମା ମନ୍ଦିରରେ ପୂଜା ଅର୍ଚ୍ଚନା କରି ସହର ପରିକ୍ରମା ସହ ଅଖଣ୍ଡ ଜ୍ୟୋତି ମଶାଲ ଆଣି ଖେଳ ପଡ଼ିଆସ୍ଥିତ ଚଇତି ମଣ୍ଡପରେ ସ୍ଥାପନ କରି ଚଇତି ପର୍ବ 2024 କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଚଇତିରେ ପ୍ରଚାର ଓ ପ୍ରସାର ତଥା ଲୋକାଭିମୁଖୀ କରିବା ପାଇଁ ସରକାରଙ୍କ ବିଭିନ୍ନ ବିଭାଗର ବିଭିନ୍ନ ଷ୍ଟଲମାନ ଦେଖିବାକୁ ମିଳିଥିଲା। ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ 40ଟି ଗ୍ରୁପ୍ ସ୍ଥାନୀୟ ସଂସ୍କୃତି ଓ ପରମ୍ପରା ଭିତ୍ତିକ କଳା, ନୃତ୍ୟ, ସଙ୍ଗୀତ ସାଙ୍ଗକୁ ସର୍ବପ୍ରଥମେ ମା ମାର୍କମାଙ୍କ ମନଛୁଆଁ ଭକ୍ତିଭରା ପ୍ରାର୍ଥନା ଉପସ୍ଥିତ ସମସ୍ତଙ୍କୁ ମନକୁ ଛୁଇଁଥିଲା। ଉଚ୍ଚକୋଟୀର ନୃତ୍ୟ ପରିବେଷଣ ସାଙ୍ଗକୁ ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତା, ରଙ୍ଗୋଲି ଓ କ୍ରୀଡ଼ାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ପ୍ରଦାନ ପୂର୍ବକ ଗଣମାଧ୍ୟମର ସଦସ୍ୟମାନଙ୍କୁ ପୁରସ୍କାର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଖୁସି ଓ କରତାଳିରେ ଚଇତି ମଣ୍ଡପ କମ୍ପି ଉଠୁଥିଲା। ବିଷମ କଟକର ଏହି ଚଇତି 2024କୁ ସାଫଲ୍ୟ ଓ ଲୋକାଭିମୁଖୀ କରିବା ପାଇଁ ଅସଂଖ୍ୟକ ଜନସାଧାରଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବ୍ଲକ ପ୍ରଶାସନ ସବୁ ଦିଗକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ସୁବିଧା ଓ ବ୍ୟବସ୍ଥା କରିଥିଲେ, ଯାହାକୁ ସର୍ବସାଧାରଣ, ଅତିଥି, ନେତା ଓ ଲୋକପ୍ରତିନିଧିମାନେ ପ୍ରଶଂସା କରିବାର ଦେଖିବାକୁ ମିଳିଥିଲା।
ଏଇ ଯେଉଁ ବିଷମକଟକରେ ଯେଉଁ ପାଳନ ଆଜି ଯେଉଁ ହେଲା, ଏଇଟା ଗୋଟେ ନିଆରା ଢଙ୍ଗରେ ହେଇଛି ଆଉ ଗୋଟେ ସ୍ପେଶାଲ ଏଇଟା ମାନେ ଆୟୋଜନ କରାଯାଇଛି। ଆଉ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆମର ବିଷମକଟକ ବ୍ଲକ ଯେଉଁ ପ୍ରଶାସନ, ବିଡ଼ିଓ ମହୋଦୟ ସାର୍ଙ୍କୁ ଏବଂ ତହସିଲଦାର ଏବଂ ଆମର ଆଇଆଇସି ସାର୍ଙ୍କୁ। ମାନେ ବହୁତ ସୁନ୍ଦର ହେଇଛି। ଆଉ ଏଠି ଦେଖିଲି ପାତର ଅନ୍ତର କିଛି ନାହିଁ, ଗୋଟେ ଭାଇଚାରା, ଗୋଟେ ପ୍ରେମ, ଗୋଟେ ସ୍ନେହ ଅଛି ଏଠି। କିଛି ଆପଣ ଜାଣିପାରିବେ ନାହିଁ ଏଇଟା କୋଉ ଦଳ ଲୋକ, କୋଉ ପାର୍ଟିର ଲୋକ, କିଏ ଆପଣ ଜାଣିପାରିବେ ନାହିଁ। ଏଇଟା ଗୋଟେ ପରିବାର ପରି ଲାଗିଲା। ଆଉ ସମସ୍ତେ ବିଭିନ୍ନ ସଂଗଠନରୁ, ବିଭିନ୍ନ କାର୍ଯ୍ୟକ୍ରମରୁ ଯେଉଁ ଆସିଛନ୍ତି ମିଡ଼ିଆ ବନ୍ଧୁମାନେ, ଏଇଟା ଗୋଟେ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା।
ପିଇବା ପାଣି, ଖାଇବା ବ୍ୟବସ୍ଥା ସୁବିଧାରେ ବସି ପର୍ବ ଦେଖିବା ଓ ଅନୁଭବ କରିବା ସବୁ ଉତ୍ତମ ଧରଣର ଥିଲା। ଯାହା ଶୁଣିବାକୁ ମିଳିଛି, ସେଠାରେ ସତେ ଯେମିତି ରଜ ମହୋତ୍ସବ ଚାଲିଛି। ଏସବୁ ଭିତରେ ରାୟଗଡ଼ା ଡିପ୍ରୋ କ ଓ ଖ ଜୋନ୍ର ଜିଲ୍ଲା ପରିଷଦ, ରାୟଗଡ଼ା ବିଧାୟକ, ସ୍ଥାନୀୟ ଏମ୍ଏଲ୍ଏ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, 21ଟି ପଞ୍ଚାୟତର ସରପଞ୍ଚ ଓ ସମିତି ମେମ୍ବର ଏବଂ ଏମ୍ପି ପ୍ରତିନିଧିଙ୍କ ଯୋଗଦାନ, ଉପସ୍ଥିତି ଓ ପ୍ରଶଂସା ବିଷମ କଟକ ଚଇତି 2024କୁ ଉଚ୍ଚକୋଟୀର କରିଥିବା ବେଳେ ସ୍ଥାନୀୟ ସଂସ୍କୃତି, ପରମ୍ପରା, କଳା ଓ କଳାକାରଙ୍କ ନୃତ୍ୟ, ସଙ୍ଗୀତ ଏବଂ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣି ବ୍ଲକ, ଜିଲ୍ଲା, ରାଜ୍ୟ ଓ ଜିଲ୍ଲା ସ୍ତରରେ ସ୍ଥାପନ କରିବା ଚଇତି ତଥା ପ୍ରଶାସନର ପ୍ରୟାସ ମାତ୍ର।
ବିଷମକଟକ ଚଇତି ଆଜି ବିଷମକଟକ ବ୍ଲକର ସବୁ ସର୍ବଧର୍ମ ଇଏ ସବୁ ଦଳକୁ ନେଇ ଠିକ୍ ଭାବରେ ହେଇଛି ଆଉ ଆଗାମୀ ଦିନ ଠିକ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ବର୍ତ୍ତମାନ ଏ ବର୍ଷ ବହୁତ ଉତ୍ସାହିତ ଭାବରେ ଚଇତି ହେଉଛି ବୋଲି ମୁଁ ଆଶା କରୁଛି।
ବିଷମ କଟକରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।